ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ମୁଁ ଆଣି ଆସିଛି। ଆଉ ଏଥରର କାହାଣୀ ଗାଳ୍ପିକା ମଧୁମିତା ମହାନ୍ତିଙ୍କର ଭିନ୍ନ ଚିତ୍ର। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖେ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ଅଛି ଭିନ୍ନ ଚିତ୍ର, ଗାଳ୍ପିକା ମଧୁମିତା ମହାନ୍ତି। ଚାବି ଖୋଲି ଆମେ ଘର ଭିତରେ ପଶୁ ପଶୁ କବାଟ ପାଖରେ ଥିବା ଜୋତା ଷ୍ଟାଣ୍ଡଟା ପୁରା ଓଲଟି ପଡ଼ିଲା। ସବୁତକ ଜୋତା, ଚପଲ, ବ୍ରଶ, ଚେରି, ରଙ୍ଗ ଛିନଛତ୍ର ହୋଇ ପଡ଼ିଗଲା ଘର ସାରା। ଏମିତିରେ ରୁବୁ ଆଉ ରୁମୁ ଏବେ ଯିଏ ଯାହା କାମରେ ବ୍ୟସ୍ତ। ରୁବୁ ଆମାଜନରେ ଜର୍ମାନୀ ଲାଙ୍ଗୁଏଜର ଇଣ୍ଟରପ୍ରିଟର ଚାକିରି କରି ହାଇଦ୍ରାବାଦରେ ଅଛି। ଆଉ ରୁମୁ ତା ଘର ସଂସାର ସହିତ ନର୍ସିଂହୋମ୍ ସମ୍ଭାଳୁ ସମ୍ଭାଳୁ ଏଇଠି ଥିଲେ ବି ଆସିବାକୁ ସମୟ ପାଉନି। ସେମାନେ ସବୁ ପାଖରେ ଥିଲାବେଳେ ଏଇ ନହକା ଜୋତା ଷ୍ଟାଣ୍ଡଟା ବି ଭାରି ପୂର୍ଣ୍ଣଗର୍ଭା ଲାଗୁଥିଲା। ସକାଳ ଘରଓଳା ବେଳେ ତ ସମ୍ଭାଳି ପାରେନି ସେ ତାର ନିଜର ଭାର। ଚାରି ଜଣଙ୍କର ଘର ପିନ୍ଧା ବାହାର ପିନ୍ଧା ହେଇ 25 ହଳ ସ୍ୟାଣ୍ଡାଲ, ସ୍ଲିପର, ସୁ, ତାକୁ ଛାଡ଼ି ସେମାନଙ୍କର ସ୍କୁଲ ଜୋତା, ଧଳା କଳା, ନୂଆ ପୁରୁଣା ଏମିତି ମିଶିକି 7-8 ହଳ। ଘର ଓଳା ସରିଲା ପରେ ସମସ୍ତଙ୍କର ଘର ପିନ୍ଧା ସ୍ଲିପର ତଳକୁ ଆସେ, ନହେଲେ ରାତିରେ ନିର୍ଲିପ୍ତା ସବୁକୁ ସେଇଠି ରଖିଦିଅନ୍ତି। ଝାଡ଼ୁ ଧରିଲା ବେଳେ ଖଟ ତଳୁ ପଟେ ଚପଲ ଗ୍ୟାସ୍ ସ୍ଲାବ୍ ପାଖରୁ ଆଉ ପଟେ ବାହାରିଲେ ସେ ଭାରି ବିରକ୍ତ ହୁଅନ୍ତି। ଧୀରେ ଧୀରେ ଆମ ସମସ୍ତଙ୍କର ବି ଅଭ୍ୟାସ ହୋଇଯାଇଥିଲା। ରାତିରେ ଶୋଇବା ଆଗରୁ ଷ୍ଟାଣ୍ଡରେ ନହେଲେ ବି ପାଖରେ ସଜାଡ଼ିକି ଚପଲମାନ ଆମେ ଥୋଇଦେଉ। ହେଲେ ଆଜି ଏ ଷ୍ଟାଣ୍ଡଟା ଓଲଟିଲା କାହିଁକି? ସିଏ ତ ଏବେ ବୈଶାଖୀ ବୈତରଣୀ ପରି ଶୂନ୍ୟଗର୍ଭା। ଆମ ଦି ଜଣଙ୍କର ଚାରିହଳ ଚପଲ କେହି କାହାକୁ ନ ଛୁଇଁ ବି ସେଇଠି ବେଶ୍ ଆରାମରେ ନିଜ ପାଇଁ ଜାଗା କରିନିଅନ୍ତି। କାନ୍ଥକୁ ଆଉଜି ଶକ୍ତ ଭାବରେ ବସିଥିବା ଜୋତା ଷ୍ଟାଣ୍ଡଟା ଖାଲିଟାରେ ଓଲଟିବ କାହିଁକି? ନିର୍ଲିପ୍ତା ମୋ ଆଡ଼କୁ ଅନେଇ ଅକାରଣରେ ଲାଜରା ହସଟେ ଫିଙ୍ଗିଦେଲେ। ମୁଁ ବି ଆଦୌ କହିଲିନି ଯେ ଘରେ ପଶୁ ପଶୁ ସେ ନ ଜାଣିଲା ପରି ଜୋତା ଷ୍ଟାଣ୍ଡର ଉପରୁ ତାରଟାକୁ ଟାଣି ଆଣିଲେ। ତାଙ୍କର ସେ କୀର୍ତ୍ତିକୁ ମୁଁ ଦେଖିଦେଇଛି ବୋଲି। ବ୍ୟସ୍ତ ହୋଇ ଇଟାଲିଆନ କ୍ରେପ୍ ପିନ୍ଧା ଦେହଟାକୁ ଧରି ସେଇଠି ବସି ପଡ଼ିଲେ ନିର୍ଲିପ୍ତା। ଛିଣ୍ଡା କନା ଖଣ୍ଡେ ଧରି ଭାରି ଯତ୍ନରେ ସବୁ ଜୋତାକୁ ପୋଛାପୋଛି କରି ସଜାଡ଼ି ରଖିଲେ। ଯଦିଓ ସବୁଦିନ ଦୁଇଥର ପୋଛା ହେଉଥିବା ସେମାନଙ୍କ ଦେହରେ ଧୂଳିର ଚିହ୍ନବର୍ଣ୍ଣ ନଥିଲା। ମୁଁ ବି ଆଦୌ ବିରକ୍ତ ହେଲିନି। ଧୈର୍ଯ୍ୟ ଧରି ତାଙ୍କୁ ଦେଖିଲି। ଅପେକ୍ଷା କଲି ସେ ଉଠି ନିଜ ଆଡ଼ୁ ମୋତେ ଚା କପ୍ଟେ ଦେବା ପର୍ଯ୍ୟନ୍ତ। ରୁବୁ ଆସିଥିଲା, ତାକୁ ଏବେ ଏୟାରପୋର୍ଟରେ ଛାଡ଼ି ଆମେ ଫେରୁଛୁ। 2 ଦିନ ମାତ୍ର ଏଠି ରହିଲା। ତା ଭିତରେ ମଜା ମଜଲିସରେ ସମୟ କୋଉ ବାଟେ କଟିଗଲା ବୁଝି ବି ହେଲାନି। ପିଲାଗୁଡ଼ା ଏଇ କେଇଟା ଦିନ ଆଗରୁ ଜନ୍ମ ହୋଇଥିଲା ଭଳି ଲାଗୁଛି। ନିର୍ଲିପ୍ତା ବୋଉର ପସନ୍ଦର ବୋଉ। ତାଙ୍କୁ ବାହାଘର ଆଗରୁ ମୁଁ ଦେଖି ବି ନଥିଲି, ଅଥଚ ଭଲ ପାଇଲି ଏତେ ଯେ ଯେମିତି ଆଜନ୍ମ ସେ ମୋ ସାଥିରେ ଥିଲେ। ମୁଁ ତାଙ୍କୁ ପ୍ରେମ ଦେଇ ପୂର୍ଣ୍ଣ କରିଦେଲି। ସେ ରୁବୁ ଆଉ ରୁମୁକୁ ଆମ ଭିତରକୁ ଆଣି ମୋତେ ଋଣୀ କରିଦେଲେ। ରୁବୁ ଜନ୍ମ ବେଳେ ଯେଉଁ ବର୍ଷା, ଘଡ଼ଘଡ଼ି, ବିଜୁଳି, ଭିତର ଘରେ ନିର୍ଲିପ୍ତା ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ମୁଁ ଦାଣ୍ଡରେ ଜଗିଥାଏ। ଟିକେ ପରିସ୍ଥିତି ଶାନ୍ତ ହେଲେ ତାଙ୍କୁ ଡାକ୍ତରଖାନା ନେବି କିମ୍ବା କୋଉ ଧାଇକୁ ଘରକୁ ଡାକିବି। ବୋଉ ଖାଲି ବିକଳରେ ଘର ବାହାର ହେଉଥାଏ। ରୁମୁ ଠୁକ୍ ଠୁକ୍ ଚାଲିଲା ବେଳେ ଥରେ ବୋଉ ଔଷଧ ଖାଇ ଜରିଟା ତଳେ ପକେଇ ଦେଇଥିଲା। ମୁଁ ଦେଖୁ ଦେଖୁ ରୁମୁ ଟକ୍ କରି ସେ ଜରିକୁ ମୋଡ଼ି ମାଡ଼ି ପାଟିରେ ପକେଇଦେଲା। ନିର୍ଲିପ୍ତା ବିକଳରେ ତାକୁ କୋଳକୁ ଟେକିନେଲେ। ହେଲେ ସେତେବେଳକୁ ଏତେ ଟାଣ ଜରିଟାକୁ କୋଉ ଖଞ୍ଜରେ ସେ ଗିଳି ସାରିଥିଲା। ତା ପାଟିକି ତଣ୍ଟିର କୋଉ କଅଁଳ ଚମଡ଼ା କଟି ଯାଇଥିଲା କି କ'ଣ କେଜାଣି, ତାଙ୍କର ଧଳା ନାଇଟ୍ର ବେଶ୍ ଚକଡ଼ାଏ ରକ୍ତରେ ଓଦା ହୋଇଗଲା ମୁହୂର୍ତ୍ତକ ଭିତରେ। ତାପରେ ପୁଣି ଡାକ୍ତର। ଓହ, କି ଦିନ ସବୁ ସେ ଯାଇଛି। ସେଇ ପିଲାଗୁଡ଼ା କେତେ ବଡ଼ ହେଇଗଲେ କେତେ ଜଲ୍ଦି। ମୋ କପ୍ ମୋତେ ମିଳିସାରିଥିଲା। ମୁଁ ବସି ବସି ଚା ଢୋକୁ ଢୋକୁ ବିକଳ ବିପର୍ଯ୍ୟସ୍ତ ଉଦ୍ଭ୍ରାନ୍ତ ମା ମନଟିକୁ ଦେଖୁଥିଲି। ଫେରି ପଡ଼ି ରୋଷେଇ ଘରକୁ ଯାଉ ଯାଉ ସେ ପୁଣି ଘଷି ହୋଇଗଲେ ଆଲଣାଟାରେ। ବାସ୍, ଧୁସ୍, ସବୁ ଲୁଗା ଗଳି ପଡ଼ିଲା ତଳକୁ। ଏଥର ବି ମୋତେ ଲାଗିଲା କ'ଣ, ମୁଁ ଜାଣିଥିଲି ସେ ଜାଣି ଜାଣି ଏ କାମ ସବୁ କରୁଛନ୍ତି। ସେ ଲୁଗା ଭାଙ୍ଗି ସଜାଡ଼ି ଯତ୍ନରେ ଥୋଉଥିଲେ।
ମୁଁ ତାଙ୍କୁ ଦେଖୁ ଦେଖୁ କେତେବେଳେ କୁନି କୁନି ରୁବୁ ଆଉ ରୁମୁ ସେଠି ନାଚିଲେଣି ଜମା ଖିଆଲ କରିପାରିଲିନି। ଦୁମ୍ ଦୁମ୍ ଡିଆଁ ମାରୁ ମାରୁ ଦି ଭାଇ ଭଉଣୀ ଡାଇନିଂ ଟେବୁଲ ଉପର ଟି କୋଷ୍ଟର ତଳକୁ ଫିଙ୍ଗିଲେଣି କି କାନ୍ଥ ସାରା ମୁହୂର୍ତ୍ତକରେ ଗାରେଇ ସାରିଲେଣି ଚିହ୍ନା ଅଚିହ୍ନା କେତେ ନାଁ, କେତେ ଗଛ, ଘର, ଗାଈ, ବୋତଲ, ଲନ୍, ଆକାଶ ସବୁ। ହଜାରେ କହିବା ସତ୍ତ୍ୱେ ଖାଇସାରି ଟ୍ରେ ସିଙ୍କରେ ନଥୋଇ ଫିଙ୍ଗି ସାରିଲେଣି ଖଟ ତଳେ କିମ୍ବା ୱାସିଂ ମେସିନ୍ ଉପରେ। ନର୍ସରୀ ଯିବା ଦିନରୁ ନିଜ ଜିନିଷ ନିଜେ ସାଇତି ରଖ ଶିଖେଇ ଶିଖେଇ ନିର୍ଲିପ୍ତା ବ୍ୟସ୍ତ ହୋଇଗଲେ ସିନା 10th ପରୀକ୍ଷା ସରିବା ପର୍ଯ୍ୟନ୍ତ ସ୍କୁଲ ଫେରନ୍ତା ଘରଟା ଭଲରେ ଚିହ୍ନି ହୁଏନା। ପଟେ ମୋଜା କବାଟ କଣରେ ତ ଆଉ ପଟେ ସ୍ନାକ୍ସ ଭିତରେ। ସାର୍ଟ ତାର ଗୋଟେ ହାତକୁ ଭରସା କରି ଝୁଲୁଥିବ ନିର୍ଲିପ୍ତା ସବୁଦିନ ଭାରି ଭଲ ପାଆନ୍ତି ଜିନିଷ ସଜାଡ଼ି ସାଇତି ରଖିବାକୁ। ଅଥଚ ପିଲା ଦିଟା ପୁରା ଓଲଟା। ଷ୍ଟାଣ୍ଡାର୍ଡ 2ରେ ରୋମୁ ପରୀକ୍ଷା ହଲକୁ ଯିବା ଆଗରୁ କ୍ରେନ୍ ଖୋଜି ଖୋଜି ପାଇଲାନି। ତା ଆଗଦିନ ରାତିରେ ଭାଇ ଭଉଣୀ ହୋଲି ପାଇଁ ମୁଖା ତିଆରି କରୁଥିଲେ। ଖୋଜି ଖୋଜି ଦି ଚାରିଟା ମିଳିଲା। ବସ୍ ହର୍ଣ୍ଣ ଦେବାରୁ କାନ୍ଦି କାନ୍ଦି ସେତକ ନେଇ ସେ ପରୀକ୍ଷାକୁ ଗଲା। ବେଳେବେଳେ ଖାସ୍ ଏଇଥିପାଇଁ ସେ ବିରକ୍ତ ହୋଇ ଅନ୍ଧାଧୁନିଆ ଛେଚି ପକାନ୍ତି ପିଲା ଦିଟାକୁ। ବାହାର ଲୋକ ଏ ଘରକୁ ପଶି ଆସିଲେ କ'ଣ ଭାବିବେ କୁହ ତ? ଏଠି ମଣିଷ ରୁହନ୍ତି ନା ମାଙ୍କଡ଼? ସବୁବେଳେ ତାଙ୍କର ଅଭିଯୋଗ, ଅଥଚ ତିଳେ ବି ଖାତିର ନକରି ନିଜ ନିଜର କାର୍ଯ୍ୟକ୍ରମ ଜାରି ରଖିଥାନ୍ତି ସେମାନେ। ଚମକି ପଡ଼ିଲି ତାଙ୍କ ହାତ ଛୁଆଁରେ। ସେ ପଚାରୁଥିଲେ, ଖାଇବ? ବାଢ଼ିବି? ମୁଁ ହାତ ଧରି ବସେଇଦେଲି ତାଙ୍କୁ ପାଖ ଚେୟାର ଉପରେ। କହିଲି, କଥାଟିଏ ପଚାରିବି, କହିବ? ଅନୁମତି ମାଗୁଛ? କେବେଠୁ? ତାଙ୍କ ଓଠରେ ମିଠା ହସ, ଯଦିଓ ତା ଭିତରର ବିଷଣ୍ଣତା ମୋ ଆଖିକୁ ଫାଙ୍କି ଦେଇ ପାରୁନଥିଲା। ମୋତେ ଲାଗିଲା ତୁମେ ଜାଣିଶୁଣି ଜୋତା ସବୁ ପକେଇଲ, ପୁଣି ଲୁଗା ଅଜାଡ଼ିଲ, ସତ ନା? କାହିଁକି? ସେ ଖୁବ୍ ଜୋରରେ ଚମକି ପଡ଼ିଲେ। ବୋଧହୁଏ ଧରା ପଡ଼ିଯିବାର ଗ୍ଲାନିରେ ମୁହଁ ଲୁଚଉଥିଲେ। ତଥାପି କହିଲେ, କେତେ ଗାଳି ଦଉଥିଲି, ପିଟୁଥିଲି ପିଲା ଦିଟାଙ୍କୁ କହିଲ, ଘର ଅସଜଡ଼ା କରୁଥିଲେ ବୋଲି। ଆଜି ଦେଖ ତ ମୋ ଘର, ଧୂଳିଟା ବି ଯୋଉଠି ଅଛି ସେଇଠି, ସବୁ ସଜଡ଼ା, ସବୁ ସାଇତା। ସମୟଗୁଡ଼ା ମୋ ଉପରେ ଚାପି ହୋଇଗଲେଣି। କ'ଣ କରିବି ମୁଁ? ଏଇସବୁ ଠିକ୍ ଥିବା ଘରେ? ସେ ମୁହଁ ଲୁଚେଇଲେ, ପୁଣି କହିଲେ, ଏମିତି ହୁଅନ୍ତା କି? ପୁଣି ଥରେ ଛୋଟ ଛୋଟ ରୋମୁ ରୁବୁ ଫେରି ଆସନ୍ତେ କି? ବିଶ୍ୱାସ କର, ସେମାନେ ଯାହା କଲେ ବି ମୁଁ ଜମା ଗାଳି ଦିଅନ୍ତିନି। ଖାଲି ରଣଭଣ ସବୁକୁ ସଜାଡ଼ି ରଖନ୍ତି, ଖୁବ୍ ହସନ୍ତି, ବହୁତ ହସାନ୍ତି, ସମୟ କରି ସେମାନଙ୍କ ସାଙ୍ଗରେ ଖେଳନ୍ତି। କହିପାରୁନଥିବା ଯନ୍ତ୍ରଣାଟେ ତାଙ୍କୁ କେଞ୍ଚି ଦେଉଥିଲା ବୋଧହୁଏ। ମୁଁ ବି ଚୁପ୍ ହେଇଗଲି। ଏ ଆର୍ତ୍ତନାଦର ପ୍ରତିଷେଧକ ମୁଁ ବି କୋଉଠୁ ପାଇବି? ତଥାପି କହିଲି, ଶୁଣ, ତୁମେ କ'ଣ ସେମାନଙ୍କର ଶତ୍ରୁ? ସେମାନଙ୍କୁ ମଣିଷ କରିବା ପାଇଁ, ତାଙ୍କ ଭବିଷ୍ୟତର ରଙ୍ଗ ଭରିବା ପାଇଁ ତୁମେ ପରା ତାଙ୍କୁ ସବୁ ଶିଖଉଥିଲ। ନହେଲେ ଏତେ ସୁସଜ୍ଜିତ ଜୀବନଟେ ସେମାନେ କେମିତି ପାଇଥାନ୍ତେ? ପାଇଥାନ୍ତେ, ଠିକ୍ ପାଇଥାନ୍ତେ। ସମୟ ସେମାନଙ୍କୁ ସବୁ ଶିଖେଇ ଦେଇଥାନ୍ତା। ମୁଁ ଖାଲି ଅଯଥାଠାରେ ଗାଳିମାଡ଼ ଦେଇ ସେମାନଙ୍କର ପିଲାଦିନଟାକୁ ବର୍ବାଦ କରିଦେଲି। ସେ କାନ୍ଦି ପକେଇଲେ। ମୋ ଆଖିକୁ ସଙ୍ଗେ ସଙ୍ଗେ ଡେଇଁ ଆସିଲା ସଂକ୍ରାମକ ସେ ଅଶ୍ରୁ। ମୁଁ ମୁହଁ ଲୁଚେଇଲି। ଆଉ କ'ଣ ମୁଁ କାନ୍ଦନ୍ତି? ମୁଁ ପରା ସେମାନଙ୍କ ବାପା ମା ଭଳି। ଏତେ ସହଜରେ ମୋ ଛାତିର ବୋଝ କ'ଣ ମୁଁ ହାଲକା କରିପାରିବି? ଶୁଣୁଥିଲେ ଗାଳ୍ପିକା ମଧୁମିତା ମହାନ୍ତିଙ୍କ ଗଳ୍ପ ଭିନ୍ନ ଚିତ୍ର। ଭିନ୍ନ ସ୍ୱାଦର ଏହି ଗଳ୍ପ ଶିଶୁ ମନସ୍ତତ୍ତ୍ୱ ଏବଂ ବୟସ୍କଙ୍କ ଅବୁଝାପଣକୁ ସ୍ପଷ୍ଟ ଭାବରେ ଏ କାହାଣୀରେ ପ୍ରମାଣିତ କରୁଛି। ସମୟ ବଦଳିବା ସଙ୍ଗେ ସଙ୍ଗେ ଆଜିକାଲିର ପ୍ରତିଟି ବାପା ମା ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଖୁବ୍ ବ୍ୟସ୍ତ ହେବାକୁ ଯାଇ ସୁନ୍ଦର ଶୈଶବକୁ ସେମାନଙ୍କ ଅଜଣାତରେ ନଷ୍ଟ କରିଦେବାକୁ ପଛଉନାହାନ୍ତି। ଏଭଳି ଏକ ସୁନ୍ଦର ପରିକଳ୍ପନା ଏହି କାହାଣୀ ମାଧ୍ୟମରେ ଦେଖିବାକୁ ମିଳିଛି। ନିରଞ୍ଜନ ଆଉ ନିର୍ଲିପ୍ତାଙ୍କ ପୁରିଲା ସଂସାର ଏବେ ସେମାନଙ୍କର ଦୁଇ ସନ୍ତାନ ରୁବୁ ଆଉ ରୁମୁଙ୍କ ଅନୁପସ୍ଥିତିରେ ଖାଁ ଖାଁ ଲାଗୁଛି। ନିରଞ୍ଜନ ଦୁଇ ପିଲାଙ୍କର ଅଝଟପଣ ଆଉ ପିଲାଦିନର ଚପଳାମି କଥା ମନେ ପକାଉଥିବା ବେଳେ ନିର୍ଲିପ୍ତା ମନେ ମନେ ସେ ପୁରୁଣା କଥାକୁ ଭାବି ଭାବି ଅସ୍ଥିର ହୋଇପଡ଼ୁଛନ୍ତି। ଆଉ ପିଲାଙ୍କ ଅନୁପସ୍ଥିତିରେ ସେମାନଙ୍କର ଚପଳାମିକୁ ସ୍ମରଣ କରି ଜାଣିଶୁଣି ଘରକୁ ଅସଜଡ଼ା କରୁଛନ୍ତି। ହେଲେ ଯେତେ ଚେଷ୍ଟା କଲେ ବି ସେଦିନର ସେ ଅସଜଡ଼ା ସ୍ମୃତି କିନ୍ତୁ ଫେରିବା ସମ୍ଭବ ହେଉନି। ବରଂ ନିଜକୁ ଧିକ୍କାର କରୁଛନ୍ତି ନିଜ ହାତରେ ସୁନ୍ଦର ଶୈଶବକୁ ନଷ୍ଟ କରିବା ଅଭିଯୋଗରେ। କାହାଣୀଟି ଆମ ସମୟର, ଆମ ଘର ପରିବାରର କଥା କହିବା ସହ ଆମ ଅଜ୍ଞାତରେ ଚପଳ ଶୈଶବକୁ କିପରି ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନଷ୍ଟ କରିଚାଲିଛନ୍ତି ତାହାକୁ ଗାଳ୍ପିକା ସୁନ୍ଦର ଭାବରେ ଶବ୍ଦରେ ସଜେଇଛନ୍ତି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବା ଆସନ୍ତା ରବିବାର ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।